ଆମେରିକାର ପରମାଣୁ ଅସ୍ତ୍ର ରଖିବନି ପୋଲାଣ୍ଡ। ନିଜ ମାଟିରେ ଆମେରିକାର ପରମାଣୁ ଅସ୍ତ୍ର ରଖିବା ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଛି ପୋଲାଣ୍ଡ। ଏହା ପରିବର୍ତ୍ତେ ନାଟୋର ପରମାଣୁ ପ୍ରତିରୋଧକ ବ୍ୟବସ୍ଥାରେ ସାମିଲ ହେବାକୁ ଚାହୁଁଛି ବୋଲି ପୋଲାଣ୍ଡ କହିଛି। ବ୍ରସେଲ୍ସର ନାଟୋ ହେଡକ୍ୱାର୍ଟର୍ସରେ ଆୟୋଜିତ ଏକ ବୈଠକରେ ଏହି ସୂଚନା ଦେଇଛନ୍ତି ପୋଲାଣ୍ଡ ପ୍ରତିରକ୍ଷା ମନ୍ତ୍ରୀ ପାୱେଲ ଜାଲେସ୍କି। ୱାଶିଂଟନର ଫୋର୍ସ ପୋଶ୍ଚର ରିଭ୍ୟୁ ଅଧୀନରେ ପୋଲାଣ୍ଡ ନିଜ ଦେଶରେ ଆମେରିକା ସେନାର ଉପସ୍ଥିତି ବୃଦ୍ଧି କରିବାକୁ ଆଗ୍ରହୀ ଅଛି। କିନ୍ତୁ ଆଣବିକ ଅସ୍ତ୍ର ଗଚ୍ଛିତ ରଖିବା ପ୍ରସ୍ତାବକୁ ସିଧାସଳଖ ମନା କରିଛନ୍ତି ଜାଲେସ୍କି। ଏହାର ପ୍ରମୁଖ କାରଣ ହେଉଛି, ନିଜ ଦେଶରେ ପରମାଣୁ ଅସ୍ତ୍ର ଗଚ୍ଛିତ ରଖିଲେ ରୁଷ ପକ୍ଷରୁ ସାମରିକ ବିପଦ ଆକ୍ରମଣର ଆଶଙ୍କା ଅଧିକ ରହିବ। ଏଣୁ ଆମେରିକାର ପରମାଣୁ ଅସ୍ତ୍ର ଗଚ୍ଛିତ ପ୍ରସ୍ତାବକୁ ସିଧାସଳଖ ମନା କରିଦେଇଛି ପୋଲାଣ୍ଡ। ସେପଟେ ପୋଲାଣ୍ଡକୁ ସମ୍ଭାବ୍ୟ ଆମେରିକୀୟ ସୈନ୍ୟ ପଠାଇବା ପ୍ରସ୍ତାବ ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରିଛନ୍ତି ଜାଲେସ୍କି। କହିଛନ୍ତି, ପୋଲାଣ୍ଡ ନିଜ ସୀମାରେ ପରମାଣୁ ଅସ୍ତ୍ର ଚାହୁଁନଥିଲେ ମଧ୍ୟ ଦେଶର ସୁରକ୍ଷା ପାଇଁ ଆମେରିକା ସେନାର ସ୍ଥାୟୀ ବେସ୍ ଓ ସୈନ୍ୟ ସଂଖ୍ୟା ବୃଦ୍ଧି କରିବାକୁ ଆଗ୍ରହୀ। ଅପରପକ୍ଷେ ସରକାରଙ୍କ ଏହି ନିଷ୍ପତ୍ତିକୁ ପୋଲାଣ୍ଡର ବିରୋଧୀ ଦଳ ଓ କେତେକ ପୂର୍ବତନ ସାମରିକ ଅଧିକାରୀ ସମାଲୋଚନା କରିଛନ୍ତି। ରଷିଆର ସାମରିକ ବିପଦକୁ ରୋକିବା ପାଇଁ ପୋଲାଣ୍ଡ ନିକଟରେ ପରମାଣୁ ଅସ୍ତ୍ର ରହିବା ଆବଶ୍ୟକ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ତେବେ ୟୁରୋପରେ ସୁରକ୍ଷା ବୃଦ୍ଧି ପାଇଁ ଗତ କିଛିଦିନ ତଳେ ପୋଲାଣ୍ଡକୁ 5000 ସୈନ୍ୟ ବଳ ପଠାଇବାକୁ ଟ୍ରମ୍ପ ଘୋଷଣା କରିଥିଲେ। ପେଣ୍ଟାଗନର ନାଟୋ 3.0 ନିୟମ ଅନୁଯାୟୀ ଏହି ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ।